ଆମେ ଆଜି ୱାଲ୍ଟେୟାର ଡିଭିଜନରେ ପ୍ରେସ୍ ଟୁର୍ କଲୁ। ବିଶାଖାପଟ୍ଟନମରୁ ବାହାରି ଏଠି ଲକ୍ଷ୍ମୀପୁର ପର୍ଯ୍ୟନ୍ତ ଭିଷ୍ଟାଡୋମ୍ କୋଚ୍ ବିଶାଖାପଟ୍ଟନମ କୋରାପୁଟ ଟ୍ରେନ୍ ଯୋଗେ ଆମେ ଲକ୍ଷ୍ମୀପୁର ଅଭିମୁଖେ ସକାଳୁ ବାହାରିଥିଲୁ। ଆମ ସାଥିରେ ପ୍ରେସ୍ର ଭାଇମାନେ ଥିଲେ, ଆନ୍ଧ୍ର ଟୁରିଜିମ୍ର ଅଫିସିଆଲ୍ସ ଅଛନ୍ତି, ଆମ ଡିଭିଜନର ସମସ୍ତ ଅଫିସର ଆସୁଛନ୍ତି। ସେମାନେ ପଛରେ ଆହୁରି ଅନ୍ୟ ଅଫିସରମାନେ ଇନ୍ସପେକ୍ସନ୍ କରିକି ଆସୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରେସ୍ ସାଥିରେ ଆଜି ଇଣ୍ଟରାକ୍ଟ କରିବା ଏବଂ ପ୍ରେସ୍କୁ ଜଣାଇବା କି ରେଲୱେରେ କ'ଣ କ'ଣ କାମ ହେଉଛି। ଆମର ମାନ୍ୟବର ରେଳମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ରେଳବାଇ କେମିତି ଆଗଉଛି ଆଗକୁ। ଏଇ ଏରିଆ ହେଉଛି ଓଡ଼ିଶାର ଗୋଟିଏ ଏବଂ ଆନ୍ଧ୍ରପ୍ରଦେଶର ବହୁତ ସୁନ୍ଦର ଏରିଆ। ତେଣୁ ଭିଷ୍ଟାଡୋମ୍ କୋଚ୍ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିକି ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ଲୋକ ଉପଭୋଗ କରନ୍ତୁ, ଏଇଟା ଆମେ ଚାହୁଁଛୁ। ଏବଂ ରେଳବାଇର ଯାହା ବି ଲୋକଙ୍କ ପାଇଁ ବ୍ୟବସ୍ଥା ରହିଛି, ଯାହା ପ୍ୟାସେଞ୍ଜର ଏମିନିଟିଜ୍ ରହିଛି, ତା ବିଷୟରେ ଲୋକମାନଙ୍କର କ'ଣ ମତାମତ ଆଉ ଲୋକମାନଙ୍କର କ'ଣ ଅଭାବ ଅଭିଯୋଗ ରହିଛି, ସେ ବିଷୟରେ ଆମେ ତାକୁ ଜାଣିବାକୁ ଚେଷ୍ଟା କରୁଛୁ ଗଣମାଧ୍ୟମ ଜରିଆରେ। ଆମେ ଗଣମାଧ୍ୟମ ଥ୍ରୋରେ ଜରିଆରେ ପବ୍ଲିକକୁ କହିବାକୁ ବି ଚାହୁଁଛୁ ଯେ ରେଳବାଇ ଆପଣଙ୍କର ସମ୍ପତ୍ତି, ତାର କ୍ଷୟକ୍ଷତି କରନ୍ତୁ ନାହିଁ ଏବଂ ତାର ଆନନ୍ଦ ନିଅନ୍ତୁ। ଯଦି କିଛି ବି ଫିଡ଼ବ୍ୟାକ୍ ଦେବାର ଅଛି, ଆମକୁ କୌଣସି ବେଳେ ବି ଦେଇପାରିବେ। ବହୁତ ପ୍ରକାର ମାଧ୍ୟମ ରହିଛି। ଆଉ ଭିଷ୍ଟାଡୋମ୍ କୋଚ୍ର ବିଶେଷତ୍ୱ ହେଉଛି କାଚ ଚାରିପଟେ ସେଥିରେ ଥାଏ। ଆପଣ ଛାତରେ ବି କାଚ ଅଛି, ବଡ଼ ବଡ଼ ଝରକା ଅଛି, ବହୁତ କମ୍ଫର୍ଟେବଲ୍ ସିଟ୍ସ ରହିଛି ଏବଂ ଖୁବ୍ ସୁନ୍ଦର ସଫାସୁତୁରା ଏୟାର କଣ୍ଡିସନ୍ କୋଚ୍ ସେଥିରେ ଅଛି। ସିଟ୍ ଗୁଡ଼ା 180 ଡିଗ୍ରୀ ବୁଲି ଯାଇପାରିବ। ତେଣୁ ପ୍ରକୃତିର ସୌନ୍ଦର୍ଯ୍ୟର, ମନୋରମ ସୌନ୍ଦର୍ଯ୍ୟର ଆପଣ ଉପଭୋଗ କରିପାରିବେ, ତାର ବ୍ୟବସ୍ଥା ସେଥିରେ ରହିଛି। ଏବଂ ଭାରତବର୍ଷରେ ବହୁତ କମ୍ ଜାଗାରେ, ବହୁତ କମ୍ ଲାଇନ୍ରେ, ବହୁତ କମ୍ ଡିଭିଜନରେ ଭିଷ୍ଟାଡୋମ୍ କୋଚ୍ ଚାଲୁଛି। ତା ଭିତରୁ ବିଶାଖାପଟ୍ଟନମ ୱାଲ୍ଟେୟାର ଡିଭିଜନ ଅଗ୍ରଣ୍ୟ। ଆଉ ଆମେ ଏଥିରେ ୱାଲ୍ଟେୟାରରୁ କୋରାପୁଟ ଦୁଇଟା ବାଟରେ ହିଁ ଆମେ ଭିଷ୍ଟାଡୋମ୍ ଚଳାଉଛୁ। ରାୟଗଡ଼ା ହେଇକି ବି ଚଳାଉଛୁ ସପ୍ତାହକୁ 3 ଦିନ, ଆଉ ଆରକୁ ହେଇକି ସପ୍ତାହକୁ ପ୍ରତ୍ୟେକ ଦିନ 7 ଦିନ ଧରିକି ଆମର ଭିଷ୍ଟାଡୋମ୍ କୋଚ୍ ଚାଲୁଛି ସେପଟେ ବିଶାଖାପଟ୍ଟନମରୁ ସିଧା କିରଣ୍ଡୁଲ ପର୍ଯ୍ୟନ୍ତ। ତେଣୁ ମୁଁ ଏଠିକା ଲୋକମାନଙ୍କୁ ବହୁତ କଂଗ୍ରାଚୁଲେଟ୍ କରୁଛି, ଏତେ ବଡ଼ ଫେସିଲିଟି ଗୋଟେ ରେଲୱେ ଦେଇଛି। ମୋର ଆଶା ଓ ବିଶ୍ୱାସ, ୟା ଥ୍ରୋରେ ଟୁରିଜିମ୍ର ଏଠି ବହୁତ ଡେଭଲପମେଣ୍ଟ ହେବ ଏବଂ ଟୁରିଜିମ୍ର ବିଭାଗ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଗକୁ ଆସିବେ। ଆମେ ତାଙ୍କୁ ବି ଚିଠି ଲେଖିଛୁ, ତାଙ୍କୁ ଇନଭଲ୍ଭ କରିବାକୁ ଚେଷ୍ଟା କରୁଛୁ ଏବଂ ପବ୍ଲିକ୍ ମଧ୍ୟ ଏଇ ଏରିଆରେ ଟୁରିଜିମ୍ର ବିକାଶ ପାଇଁ ପଦକ୍ଷେପ ନେବେ, ଏଇଟା ଆମେ ଆଶା କରୁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
Thank you, sir.